ଡାକ୍ତରଖାନାରେ ଧାନ ବେପାର। ରୋଗୀଙ୍କୁ ସେବା ଯୋଗାଇବା ବଦଳରେ ଧାନ ବେପାରରେ ମାତିଛନ୍ତି ଏଏନ୍ଏମ୍। ଡାକ୍ତରଖାନାରେ ଧାନ ଗୋଦାମ ହୋଇଛି। ଏଭଳି ଅଜବ ଦୃଶ୍ୟ ଦେଖିବା ପାଇଁ ମିଳିଛି ସୁବର୍ଣ୍ଣପୁର ବଡ଼କଲ ଉପଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ।
ପିଠିରେ ଧାନ ବସ୍ତା ଲଦି ଟ୍ରକ୍ରେ ଲୋଡ୍ କରୁଛନ୍ତି ଶ୍ରମିକ। ଜଣେ କି ଦୁଇ ଜଣ ନୁହେଁ, ପ୍ରାୟ 20 ଜଣ ଶ୍ରମିକ ଧାନ ଲୋଡିଂ କାମରେ ଲାଗିଛନ୍ତି। ଘର ଭିତରେ ଲାଟ ମରା ହୋଇଛି ଶହ ଶହ ଧାନ ବସ୍ତା। ଏହା କୌଣସି ଧାନ ମଣ୍ଡି କି ଗୋଦାମର ଦୃଶ୍ୟ ନୁହେଁ, ଏହା ହେଉଛି ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ବ୍ଲକ ବଡ଼କର୍ଲେ ସ୍ୱାସ୍ଥ୍ୟ ଉପକେନ୍ଦ୍ରର, ଯେଉଁଠି ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ନିୟୋଜିତ ଏଏନ୍ଏମ୍ ଚଳାଇଛନ୍ତି ଧାନ ବେପାର। ପରିବାର ସହ ଡାକ୍ତରଖାନାରେ ରହିବା ସହ ଧାନ ବେପାର ଚଳାଇଛନ୍ତି ସମ୍ପୃକ୍ତ ଏଏନ୍ଏମ୍।
ମୁଇଁ ଇନ 2.5 ଏକର ଜମି ଚାଷ କରିଛେ ଆଜ୍ଞା। ଚାଷ କରିଛେ, ସେ ଧାନଟା ମୁଇଁ ରଖିଛେ। ଆରେ ବୋଇଲେ ସେ ଚାଷ ଯେନ୍ କରିଛେ, ଆପଣ ସେ ମାଲିକ ବି ଡାକିଦେମି, ତାଟା ମୁଇଁ କର କମେଇଛେ 2.5 ଏକର ଜମି। ବୋଇଲେ ଯେତେବେଳେ ବର୍ଷା ହେଇଗଲା ପରେ ଧାନଟା ତୁମେ ଘର ଭିତରେ ରଖ୍ମି କି ନାହିଁ? ସେଟା ଫେର୍ ମୁଇଁ ଅଫିସରେ ନି ରଖି ଆଜ୍ଞା, ମୋର୍ ରେସିଡେଣ୍ଟ ରଖିଛେ। ଇଟା ହଉଛେ ଇସ୍ୟୁ।
ଫିଲ୍ଡରେ ଆମେ ଖେଲୁଥିଲା ବେଲେ ଗୋଟେ ପିଲାଟେ ଭାଇଟେ କାଜ ମାରିଦେଲେ ବେଲେ ସେଥିର୍ଲାଗି ଆମେ ପହଲା ଏନ୍ଏମ୍ ସେଣ୍ଟର୍କେ ଆସିଥିଲୁ। ବେଲେ ସେଥି ଟ୍ରିଟମେଣ୍ଟ କର୍ବାର୍ ଲାଗି ପହଲା ଏକ୍ସପାୟରି ଡେଟ୍ ଗଲା ମେଡ଼ିସିନ୍ ଦେଲେ, ଯେନ୍ଟା ଦେଖିଲି କହିଲି ଯେନ୍ତା କି ଫେରି ପଛେ ଧମକ ଦେଲେ, ଏଇଟା ଇଥିନ୍ କାଣା ହେଇଯାଉଛି ଯେ ଆର୍ ହେଲେ ବୁଝମା ବୋଲି କହିଲେ। ଆର୍ କହିସାରିଲା ପରେ ଆଗ୍କେ ତୁମେ ଜାଣା କରବ କର, ରାମପୁରନୁ ଯ ଆନବ ଯ ବୋଲି କହିଲେ।
ସ୍ୱାସ୍ଥ୍ୟ କେନ୍ଦ୍ରର ଗୋଟିଏ ଘରେ ଧାନ ବସ୍ତା ରଖିବା ସହ ଅନ୍ୟଟିରେ ପରିବାର ସହ ରହୁଛନ୍ତି ମିନତୀ। ଏହା ସହ ଡାକ୍ତରଖାନା ପାଇଁ ଥିବା ସରଞ୍ଜାମକୁ ବ୍ୟବହାର କରୁଛନ୍ତି। ସେଇଠାରେ ରୋଗୀଙ୍କୁ ଦେଖି ଟଙ୍କା ମାଗିବା ସହ ଏକ୍ସପାୟରି ମେଡିସିନ ଦେଉଥିବା ଅଭିଯୋଗ ହୋଇଛି। ଏନେଇ ଗାଁରେ ପଞ୍ଚାୟତ ବସି ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଛି। ସେପଟେ ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ଚିକିତ୍ସାଧିକାରୀ।
ସେ ଇଞ୍ଜେକ୍ସନ୍ ମାରବା ଲାଗି ଆମର ଦତ୍ୟ ପାଢ଼ୀ ଫୋନ୍ କରିଥିଲେ, ବ୍ୟାକ୍ ଫୋନ୍ କରିଥିଲେ ଏଏନ୍ଏମ୍ ନିକେ। ଏଏନ୍ଏମ୍ ବୋଇଲେ ପରେ ହଁ ଠିକ୍ ଅଛି ମାରିଦେମି ବୋଇଲେ ପରେ ସେ ଯେତେବେଳେ ଆସିଲେ ଆର୍ ମାଗି ଇଞ୍ଜେକ୍ସନ୍ ଦେବା ଲାଗି ଯେତେବେଳେ କହିଲେ ଗୋଟେ କି 10 ଟଙ୍କା ଦେବୁ ମାରମି, 5ଟା ଇଞ୍ଜେକ୍ସନ୍ ଅଛି 50 ଟଙ୍କା ଦେବୁ ମାରମି ବୋଇଲେ ସେ ଯାଇକି ଆମକୁ ଅଭିଯୋଗ କଲା ସେ କଥା।
ଇନକ୍ୱାରି କରିବା, ଯଦି ଇନକ୍ୱାରିରେ ସତ ହେଇଥିବ ଖବରଟା, ତାହେଲେ ତାର ଟ୍ରାନ୍ସଫର କରାଯିବ, କ'ଣ କରାଯିବ, ବ୍ୟବସ୍ଥା କରାଯିବ।
ସୁବର୍ଣ୍ଣପୁର ଜିଲ୍ଲାରେ ସ୍ୱାସ୍ଥ୍ୟସେବା ଭୁଶୁଡ଼ି ପଡ଼ିଛି। ଅନେକ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନଥିବା ବେଳେ ଗୁଡ଼ାଏ ଉପକେନ୍ଦ୍ର ବନ୍ଦ ପଡ଼ିଛି। ଯାହା କିଛି ଚାଲିଛି ତାକୁ ନିଜ ବ୍ୟବହାରରେ ଲଗାଉଛନ୍ତି ସ୍ୱାସ୍ଥ୍ୟକର୍ମୀ। ସୁବର୍ଣ୍ଣପୁର ଅମିତାଭ ନନ୍ଦ, କନକ ନ୍ୟୁଜ୍।